ନର୍ମାଲ ଇଟା ଯେଉଁଗୁଡ଼ା ସେଗୁଡ଼ା ତିନିଟା ଇଟା ହେଉନି, ମାନେ ଗୋଟେ ଦୁଇଟା ଆଉ ମାନେ ଅଧା ହେଉଛି, ଦୁଇଟା ଅଧା ହେଉଛି। ଏଇଟା ଦେଖନ୍ତୁ କେ ଟାଇପ୍ର ହେଇଛି, ପୁରା ଓଦା ଓଦା ଥିଲା, ମାନେ ମାଲ ହିଁ ଯୋଗେଇ ପାରୁନାହାନ୍ତି। ଯେ ଟାଇପ୍ର ଅର୍ଡ଼ର ହେଉଛି, ମାଲ ହିଁ ଯୋଗେଇ ପାରୁନାହାନ୍ତି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ବର୍ତ୍ତମାନ ସନ୍ଧ୍ୟାର ସମୟ, ସନ୍ଧ୍ୟା 4ଟା 4:30 ହେଇଗଲା। ଆଉ ବର୍ତ୍ତମାନ ବ୍ଲଗ୍ଟା ମୁଁ ସୁଟ୍ କରୁଛି ଆଜି। ଆଉ କାଫି ଲେଟ୍ ବି ହେଇଗଲା, ମାନେ ଦିନ ସାରା ତ ଭାଇ ସକାଳୁ ତ ଛକାଛକି କରିଥିଲି। ତାପରେ ଛକାଛକି ସାରିକି କିଛି କାମ ଥିଲା, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ଆମର ଦେଖିନିଅନ୍ତୁ ଘରଟା କେ ଟାଇପ୍ର ଭ୍ୟୁ ବର୍ତ୍ତମାନ ଦେଖାଯାଉଛି। ପୁରା ସବୁ ସେମ୍ ସେମ୍ ହେଇଛି, ବାଲି ବୁଲା ଗୁଡ଼ାକ ଦେଇକି ସବୁ ଆମର ପୁରା ସେମ୍ ସେମ୍ କରିଦେଇଛି। ସେପଟେ କିଛି ମାଟି ବି ଆମର ଏଗୁଡ଼ା ପୁରା ଖୋଳି ଖୋଳାକି ଆଉ ମାନେ ଏଟାକୁ ପୁରା ପ୍ଲେନ୍ କରିଦିଆଯାଇଛି। ଏଇଠି ଟିକେ ଖାଲ ଖାଲ ଥିଲା, ପାଣି ଜମୁଥିଲା, ତ ତେଣୁ କରିକି ଏଇଠି ବାଲି ସେଦିନ ଜେଜେମା ସହିତ ମିଶିକି ଆମେ ମାନେ ପ୍ୟାକ୍ କରିଥିଲୁ। ଆଉ ଏଇଠି ଆମର ଏଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ଏଠି ବି ଦେଇଛି। ଏଇଠି ଉଚ୍ଚ ଉଚ୍ଚ ଥିଲା, ଏଗୁଡ଼ା ପୁରା ଉଠେଇକି ଏଇଠି ପୁରା ଦେଇଦିଆଯାଇଛି। ଆଉ ଏତକ ଆମର ବାଲି ଅଛି, ବାଲି ବିଶେଷ ଆମର ନାହିଁ। ଆଉ ଏଠି ବି ଆଉ ବୋଧେ ନେକ୍ସଟ ଟାଇମ୍ ଆଉ ଆମର ଗାଡ଼ି ଏଠି ପଶି ପାରିବନି, କାରଣ ଏଠି ପୁରା ପାଣି ପୁରା ଜାମ୍ ହେଇଛି। ସେଇଠି ଦେଖିନିଅନ୍ତୁ କେତେ ପୁରା ଜାମ୍। ଏପଟେ ମୁଁ କିଛି ପଥର ଫିଙ୍ଗିଥିଲି ମୁଁ, ଆଉ ତ ହେଲେ ବି ଗାଡ଼ି ଆଉ ନେକ୍ସଟ ଟାଇମ୍ ଆମର ଆଉ ପଶି ପାରିବନି ସେଇଠି। ତାପଟେ ଆମର ରହିଲା ଖତ ଖାଣିଆ, ଖତ ଖାଣିଆ କେତେ ଭର୍ତ୍ତି। ଏ ବର୍ଷଟା ଆମର ରହିଯାଉ ଖତ ଖାଣିଆଟା, ଆସୁଛି ବର୍ଷକୁ ଖତ ଖାଣିଆ ଆମର ଚେଞ୍ଜ କରିଦିଆଯିବ। ଏଠି ଆଉ ଖତ ଖାଣିଆ କରବାନି, ଅଲଗା କେଠି ଗୋଟେ କରିଦିଆଯିବ, ନହେଲେ ଘର ପାଖଟା ପୁରା ହେଇଯିବ ଏଟା, ଆଉ ଘର ଭାଇ ଜରକିବ ପୁରା ପ୍ରବଳ ମାତ୍ରାରେ। ତ ତେଣୁ କରିକି ଆସନ୍ତା ବର୍ଷଠୁ ଖତ ଖାଣିଆ ଆମର ଚେଞ୍ଜ ହେବ। ସୋ ଏ ରହିଲା କିଛି ନଜାରା। ଆଉ ଗତକାଲି ବାବା ଯାଇକି କାଠ ଗୁଡ଼ା ନେଇକି ଆସିଛନ୍ତି, ଏଗୁଡ଼ା ଆମର ଶୁଖୁଛି। ଆଉ ଏଇଠି ଯେଉଁ କାଠ ଗୁଡ଼ା ଅଛି, ଏଗୁଡ଼ା ମୁଁ ସେଦିନ କାଟିଥିଲି, ଯେଉଁ କଞ୍ଚା କଞ୍ଚା କାଠ ଗୁଡ଼ା ଥିଲା, ତ ସେଗୁଡ଼ା ସବୁ ଶୁଖି ନଥିଲା, ତ ତେଣୁ କରିକି ସେଗୁଡ଼ା ସେଇଠି ହିଁ ପଡ଼ିଛି। ଆଉ କାମ କଲେ ଆଜି ଆମେ କରୁଥିଲେ, ଏଇଠି କାମ କରୁଥିଲେ, ଯେଉଁ ଆମର ମେଣ୍ଟାଲ ଗାର୍ଡ଼ ଥିଲା ଏଇଠି, ସେଟାକୁ ଆଉ ଟିକେ ମାନେ ସାଇଡ଼୍ କରି କରିକି ଦେଲେ। ଏଗୁଡ଼ାକ ଆଜି ମାନେ ମା ସହିତ ମିଶିକି ସେଇଟା କରୁଥିଲେ, ମାନେ 10ଟା 11ଟା ବେଳକୁ ଲାଗି ଲାଗି 12ଟା, 12ଟା ମାନେ କିସ 2ଟା 2:30 ହେଇଗଲା ଆମର, ମାନେ ଏଗୁଡ଼ା ଅଡ଼େଇବା ପାଇଁ। ପୁରା ଏଇଠୁ କରିକି ଥିଲା, ଏଇ ସାଇଡ଼୍ରୁ କରିକି ଥିଲା, ପୁରା ରାସ୍ତା ଜାମ୍ ହେଇକି ଥିଲା। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ଏଇ ସିଧାରୁ, ସେଇଠୁ ଏତିକିଟା ପୁରା ଆମକୁ ଘୁଞ୍ଚେଇବା ପାଇଁ ପଡ଼ିଲା ପୁରା ସବୁ ମେଣ୍ଟାଲ ଗୁଡ଼ାକ। ଦେଖନ୍ତୁ ପୁରା ଏଇଠି ରାସ୍ତା କଲେ। ନେକ୍ସଟ ଆମର ଇଟା ଫିଟା ଯଦି ବି ଯେତେବେଳେ ଆମର ଏଇଠି ଭରାଟି ହେବ, ଯେଉଁ ଆମର ଆସିବ ମୋରମ ଫୋରମ ଆସିବ, ତ ସେ ସେତେବେଳେ ଗାଡ଼ିଟାକୁ ଆମର ପୁରେଇକି ଏପଟେ ଆମର ସବୁ ଆନଲୋଡ଼ ହେବ ନା, ଆଉ ଇଟା ବି ଆସିଲେ ଆମର ଏଇଠି ରହିବ। ତ ତେଣୁ କରିକି ସେଇ ମାନେ ରାସ୍ତାଟା ଆମର ସେଇଟା କରୁଥିଲେ, ଆଉ ମା ସହିତ ମିଶି ମିଶିକି କରୁଥିଲେ। ସୋ ସେଇ କାମ କରୁ କରୁ ମୋର ଆଙ୍ଗୁଳିରେ ଏଇଠି ଏଇ ଆଙ୍ଗୁଳିଟା ପୁରା ଏଇଠି ମାନେ ପୁରା ପଶି ମାନେ କଣା ହେଇଗଲା ଏଇ ଟାଇପ୍ର। ଏଇଠି ପୁରା ପଶିକି ମାଟି ପୁରା ଜାମିଥିଲା, ଏଇଟା ପୁରା କଟିଯାଇଛି, ମାନେ ଯେ ଟାଇପ୍ର କାମ ହେଲା। ଆଉ ମୁଣ୍ଡ ଭାଇ ପ୍ରବଳ ବିନ୍ଧୁଛି, ଖରାଟା ପୁରା ଖରାଟା ଯାକ ସେଇଠି ବସି ବସିକି ଫିଙ୍ଗୁଥିଲେ, ପିଙ୍କି ସବୁ ଫିଙ୍ଗୁଥିଲେ, ସବୁ ପିଙ୍କିକୁ ବି ଡାକି ଆଣିକି ସବୁ ଫିଙ୍ଗା ଫିଙ୍ଗି କରୁଥିଲେ। ଆଉ ସେ କାମ ତ ସବୁ ଆମର ବର୍ତ୍ତମାନ ସବୁ ସରିଗଲାଣି, ବାସ୍ ଖାଲି ଆମର ବାଲିଟା ଆସିବାର ଅଛି। ଦେଖାଯାଉ ଆସନ୍ତାକାଲି କି ପରଦିନକୁ ପଡ଼ିବ। ସେ ବାଲିଟା ଆସିକି ପଡ଼ିଲେ ଯାଇକି ଆମର ଘର କାମ ଆଉଥରେ ଷ୍ଟାର୍ଟ ହେବ ବୋଲିକି ହେଲା ଟିକେ ମାନେ ଘର କାମ ଟିକେ ମାନେ ବନ୍ଦ ଅଛି। ଆଉ ଖରା ତ ଏଲାଗେ ଡେଲି ଦେଉଛି, ମାନେ ଯେଦିନ ଆମର ଆଗରୁ ବି ଯେଦିନ ମାନେ ଯେଦିନ ପାଖରୁ ଆମର ଘର କାମ ଷ୍ଟାର୍ଟ ହେଉଛି ସେଦିନ ହିଁ ବର୍ଷା, ଯେଦିନ ଘର କାମ ନାହିଁ ଟୋଟାଲି ସେଇ ଟାଇପ୍ର। ଦେଖିନିଅନ୍ତୁ ବର୍ତ୍ତମାନ ଆମର ଘର କାମ ବନ୍ଦ ଅଛି କେତେ ଦିନ ହେଲା, ଖରା କେ ଟାଇପ୍ର ଦେଖିନିଅନ୍ତୁ ବର୍ତ୍ତମାନ ସୁଦ୍ଧା ଖରା। ଆଉ ଯେଦିନ ଘର କାମ କର ଭାଇ ପ୍ରବଳ ବର୍ଷା, କିସ କର କି କିସ କିଛି କରିହେବନି। ସୋ ଇଏ ରହିଲା, ଏଗୁଡ଼ା ସବୁ କାମ କରୁଥିଲେ। ଆଉ ସେପଟେ ଆମର ଇଟା ବି ଆସିଯାଇଛି ଆଜି, ଆଉ ଆଜି 9ଟା 10ଟା ବେଳକୁ ଆସିଯାଇଛି ଇଟା। ତ ଚାଲନ୍ତୁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି ଇଟା। ଆଉ ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ଇଟା ପୂର୍ବ ନା ତ ୟା ଆଗ ବ୍ଲଗ୍ରେ, ମାନେ ଆଗରୁ ଗୋଟେ ଭିଡ଼ିଓ ପଡ଼ିଛି, ଆମେ ଇଟା ଦେଖା ପାଇଁ ଯାଇଥିଲୁ, ଜେଜେ ମାନେ ଜେଜେବାପା କହୁଛି, ବଡ଼ ବାପା, ବାପା ଆଉ ମୁଁ ମିଶିକି। ତାପରେ ମଝିରେ ଆଉ ଥରେ ଆମେ ଦିନେ ଯାଇଥିଲୁ, କାରଣ ବହୁତ ଦିନ ହେଲା। ତାପରେ ଆମର ସବୁ ବାପାଙ୍କର ଆଉ ସେ ପିସା ମାରା ପଡ଼ିଲେ, ତାପରେ ବହୁତ ଦିନ ମାନେ ସେଇଠି 8-10 ଦିନ କାନ୍ତର ପୁରା କାମ ବନ୍ଦ ଥିଲା, ଘର କାମ ଇଟା କାମ ବି ଆମେ ଇଏ କରିନଥିଲେ। ତାପରେ ଇଟା ମଗେଇଲା ବେଳକୁ ତାପରେ ସେ କହିଲେ ସରିଯାଇଛି ବୋଲିକି। ତାପରେ ଆଉ ଦିନେ ଯାଇକି ଆଡ଼ଭାନ୍ସ ଦେଇକି ଆସିଥିଲେ। ମୁଁ ସେମିତି ଦେଇଥିଲି 17 ପାଖାପାଖି ଦେଇଥିଲି। ଆଉ ସେ ବଡ଼ ବାପା ଦେଇଥିଲା, ସେ ମାନେ କେତେ ଦେଇଥିଲା, ସେ ଗୋଟେ ଟ୍ରିପ୍ ମାନେ 300 ଇଟାରେ ହିଁ ପଇସା ଦେଇଥିଲା। ଆମର ବି ଆସିଛି 300 ହିଁ ଆସିଛି। ତ ଆମର ମାନେ 300 300 600 ଇଟାରେ ମୁଁ ଆଡ଼ଭାନ୍ସ ଦେଇଥିଲି, ସେ 300 ଇଟାରେ ହିଁ ପୁରା ପଇସା ଦେଇ ଦେଇଥିଲା। ତ ଇଟା ତ ଆମର 300 ଆଜି ଆସିଯାଇଛି। ତ ଚାଲନ୍ତୁ ଦେଖେଇ ନେବି ଇଟା ଗୁଡ଼ା ଆମର କେତେ ବଡ଼ କ'ଣ ନାହିଁ, କେଇଠି ରଖାହେଇଛି, ସବୁ ଆପଣଙ୍କୁ ଦେଖେଇବି। ସେପଟେ ଅଛି, ଦୋକାନ ପାଖରେ ଅଛି। ଆଉ ଜେଜେମା ଆଜି ଗୋଟେ ମଶାରୀଟା ଏଇଠି ଦେଖିନିଅନ୍ତୁ, ଧଳା ମଶାରୀଟା ଆମର ଆଉ ପ୍ରଥମ ଥର ମିଳିଥିଲା। ସବୁଜ ମଶାରୀ ସବୁ ମାନେ ବାଇଗଣୀ କଲର୍ ମଶାରୀ ଗୁଡ଼ା ସେଇଠି ଯେଉଁ ଆମର ଟଙ୍ଗା ହେଇକି ଅଛି, ଏଗୁଡ଼ା ଦେଖନ୍ତୁ। ପ୍ରଥମ ଥର ଏଇଗୁଡ଼ା ମିଳିଥିଲା, ଘରୁ ବର୍ତ୍ତମାନ ସୁଦ୍ଧା ଆଣିକି ବାନ୍ଧି ଦିଆହେଇଛି, ଏଇଠି ହିଁ ଅଛି। ଆସିକି ପଶିଗଲା ଡାଇରେକ୍ଟ, ଏଇଠି ହିଁ ବାନ୍ଧିଦେଲା ଦିଆହେଲା ତେଣୁକରି। ଆଉ ନେକ୍ସଟ ଟାଇମ୍ ତାପରେ ଦିଆହେଲା ଏଇ ଧଳା ଟାଇପ୍ର ମଶାରୀ। ସେଇଠି ଆମର ସବୁ ଲୁଗାପଟା ସମସ୍ତଙ୍କ ଶୁଖୁଛି। ଆଉ ଏଇ ଫୁଲ ଗଛ ଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ଦେଖାଯାଉଛି। ଫୁଲ ଫୁଟିନି, କିନ୍ତୁ ଫୁଲ ଫୁଟିଲେ ଆଉ ଟିକେ ବଢ଼ିଆ ଦେଖାଯାଇଥାନ୍ତା। ତ ଚାଲନ୍ତୁ ଯାଇକି ଦେଖିବା, ଦୋକାନ ପଟେ ଆମର ଅଛି ସେଇ ଇଟା ଗୁଡ଼ାକ କେତେ ବଡ଼ ବଡ଼ କ'ଣ ନାହିଁ କ'ଣ କେତେ ପଡ଼ିଲା ସବୁ ଆପଣଙ୍କୁ ଜଣେଇବି, ଭଡ଼ା ସହିତ କେତେ କି ପଡ଼ିଲା। ଏଠି ଦେଖିନିଅନ୍ତୁ ରହିଲା ଆମର ମେଣ୍ଟାଲ, ସବୁ ଜାଗା ସେଇଠି ଫାଙ୍କା କରିଦେଇଛି ଟ୍ରାକ୍ଟର ବସିବ ବୋଲିକି। ସେଇଠି ରହିଲା ଚିପ୍ସ, ସେଇଠି ରହିଲା ଇଟା। ବର୍ତ୍ତମାନ ଚାଲନ୍ତୁ ଯିବା ପାଖକୁ ଯାଇକି ଦେଖିନେବା କେମିତି କେମିତି ଥାକ ହେଇଛି, କେତେ ଇଟା ଅଛି ସେଇଠି। ଇଟା ଗୁଡ଼ା ଦେଖିନିଅନ୍ତୁ, କେତେ ବଡ଼ ବଡ଼, କେତେ ଅସାର ଅସାର। ଏଇଟା ମୁଁ ମାପିଥିଲି, ମାନେ ତିନିଟା ଗୋଟା ଆମର ନର୍ମାଲ୍ ଇଟା ଯେଉଁଗୁଡ଼ା, ସେଗୁଡ଼ା ତିନିଟା ଇଟା ହେଉନି, ମାନେ ଗୋଟେ ଦୁଇଟା ଆଉ ମାନେ ଅଧା ହେଉଛି, ଦୁଇଟା ଅଧା ହେଉଛି। ସୋ ଏଇଠି ସବୁ ଥାକ ହେଇଛି ଦୋକାନ ସାମ୍ନାରେ ହିଁ ପୁରା। ଏଇଟା ଅଧେ ଏ ଦେଖିନିଅନ୍ତୁ, ଏଇଟା ହେଲା ଦୋକାନ, ଦୋକାନ ପାଖରେ ହିଁ ଏପଟେ ପୁରା ଗାଦା କରିଦେଇଛି। ଆଉ ସକାଳ 9ଟା 10ଟା ବେଳକୁ ଆଣିକି ଦେଇଥିଲେ। ଏଇଟା ଆମର ଆଗରୁ ବାଲିଗଦା ଥିଲା, ଏଇଠି ବାଲିଗଦା ଅଛି। ନେକ୍ସଟ ଅଛି ସେପଟେ ହେଉଛି ଚିପ୍ସ ଗଦା। ଆଉ ଏଇଠି ଆଣିକି ପୁରା ଥାକ କରିକି ରଖିଦେଲେ। ଆଉ ତ ଏଇଠି ରହିବନି, ଜାଗା ନାହିଁ, ପୁରା ରାସ୍ତା ପୁରା ଭିଡ଼ିକି ଅଛି। ଦେଖିନିଅନ୍ତୁ, ସେପଟେ ପୁରା ରାସ୍ତା ଭିଡ଼ିକି ଅଛି। ନେକ୍ସଟ ଆଉ ରହିବନି ବୋଲିକି ସେପଟେ ଆମର ପୁରା ଜାଗା ଫାଙ୍କା କରିଦେଲେ, ସେଗୁଡ଼ା ନେଇକି। ଆଉ ନେକ୍ସଟ ଟାଇମ୍ ଆମର ଯେତେବେଳେ ଆଉ ଗୋଟେ ଟ୍ରିପ୍ ଆସିବ, ସେଗୁଡ଼ା ଆମର ଭିତରକୁ ନେଇକି ରଖେ। ତ ତେଣୁ କରିକି ରାସ୍ତା ସେପଟେ ଆମର କରିଦିଆହେଲା। ସୋ ଏଇଗୁଡ଼ା ସବୁ ପଡ଼ିଲା। ସୋ ଏଇଟା ଗୋଟେ ଇଟା ଏମିତି ନର୍ମାଲି ଗୋଟେ ଇଟା ହେଉଛି 25 ଟଙ୍କା ହେଲା। ଆଉ ଭଡ଼ା ସବୁ ମିଶିକି 30 ଟଙ୍କା, 28 ଟଙ୍କା, 30 ଟଙ୍କା ପାଖାପାଖି ପଡ଼ିଲା। ସୋ ଏଇଟା ତ ଆମର ଫାର୍ଷ୍ଟ ଟ୍ରିପ୍ ଆସିଛି, ମାନେ 300 ଇଟା ହିଁ ଆସିଛି। ଦେଖିନିଅନ୍ତୁ, ଏଇଠି ଅଛି ଆମର 300 ଇଟା। ନେକ୍ସଟ ଆଉ ଥରେ ଆସିବ 300, ତ ଟୋଟାଲ୍ ଆସିବ ଆମର 2000 ପାଖାପାଖି ଆସିବ। ସୋ ଦେଖାଯାଉ, ଆଗ 300 ଆସିଛି, ତାପରେ ଆହୁରି ଆସିବ। ସୋ ଏତିକି ସବୁ ଇଟା ଆସିଛି, ଦେଖିନିଅନ୍ତୁ, ଏଇଠି ପୁରା ଥାକ ହେଇଛି କେ ଟାଇପ୍ର। ଆଉ ଏଗୁଡ଼ା କିଛି କିଛି ଆମର ପୁରା ଉଦା ଉଦା ଥିଲା, ଏଇ ଟାଇପ୍ର ପୁରା ଉଦା ଉଦା ଥିଲା। ଯେତେବେଳେ ଆଣିକି ଦେଲେ ପୁରା ଉଦା ଉଦା ଥିଲା। ଉପର ଗୁଡ଼ା ପୁରା ଶୁଖିଯାଇଛି, ଖରାପ ହେଇକି ଶୁଖିଯାଇଛି। ବୋଲେ ପୁରା ଏଇ ଟାଇପ୍ର ଦେଖିନିଅନ୍ତୁ, ତଳ ଗୁଡ଼ା କେ ଟାଇପ୍ର ଉଦା ଉଦା ଅଛି। ତଳ ସାଇଡ଼୍ ଗୁଡ଼ା ଦେଖିନିଅନ୍ତୁ, ତଳ ସାଇଡ଼୍ ଗୁଡ଼ା କିଛି କଟିଛି ହେଲା। ଏଇ ସାଇଡ଼୍ ଗୁଡ଼ା ଏଇଟା ଦେଖନ୍ତୁ କେ ଟାଇପ୍ର ହେଇଛି, ପୁରା ଉଦା ଉଦା ଥିଲା। ମାନେ ମାଲ ହିଁ ଯୋଗେଇ ପାରୁନାହାନ୍ତି, ଯେ ଟାଇପ୍ର ଅର୍ଡ଼ର ହେଉଛି ମାଲ ହିଁ ଯୋଗେଇ ପାରୁନାହାନ୍ତି। ତ ତେଣୁ କରିକି ଉଦା ମୁଦା, ଆଉ ସକାଳୁ ବି ପାଣି ମାରିକି ଆଣିଥିଲେ ନା, ଯେତେ ପାଣି ମାରିବ ଏଇଟା ସେତେ ଟାଣୁଆ ହେବ। ତ ତେଣୁ କରିକି ଆଉ ପାଣି ମାରିକି ଆଣିଥିଲେ, ଆଣିକି ଏଠି ଅନଲୋଡ଼ ଯେତେବେଳେ କଲେ ବା ସେତେବେଳେ ସେଇ ଟିକେ ଟିକେ କୁଣ କୁଣ ସେଇଗୁଡ଼ା କଟିଛି ଟିକେ ଟିକେ ହେଲା। ସୋ ଏଇଟା ଆଣିକି ଆମର ଏଇଟା ସବୁ ଥାକ କରିଦିଆଯାଇଛି। ନେକ୍ସଟ ଆଉ ଆସନ୍ତାକାଲିକୁ ମୁଁ ଜଣକୁ କହିଥିଲି, ଆଉ ସାଙ୍ଗ ହେବ, ତାକୁ ମୁଁ କହିଥିଲି ନେକ୍ସଟ ଆଉ କାଲିକୁ ବାଲି ଗୋଟେ ଟ୍ରିପ୍ କି ଦୁଇ ଟ୍ରିପ୍ ପକେଇବ ବୋଲିକି। ସୋ ଦେଖାଯାଉ ସେ କେବେକୁ ପକାଉଛି। ସେ ବାଲି ପକେଇଲେ ହିଁ ଆମର କାମଟା ଷ୍ଟାର୍ଟ ହେଇଯିବ। ସୋ ଦେଖାଯାଉ କାଲିକୁ ସେ ପକାଉଛି ନା ନାହିଁ। ଆଉ କାଲି ସକାଳେ ହେଇକି ଜଣାପଡ଼ିବ। ସକାଳୁ ତ ସେ ନେଇକି ଆସେ, ଗୋଟେ ଟ୍ରିପ୍ ହିଁ ଆମର ଏପଟେ ପକାଏ। ତ ଦେଖାଯାଉ କାଲି ସକାଳକୁ ହେଲେ ହେଇକି ଜଣାପଡ଼ିବ ସେ କାଲି ଆମର ବାଲି ପକେଇ ପାରୁଛି କି ନାହିଁ। ଅଛି, ଅଳ୍ପ ଅଛି, ସେଗୁଡ଼ା ଅଧା ଟ୍ରିପ୍ରୁ ବି କମ୍ ଅଛି, କିନ୍ତୁ ସେଗୁଡ଼ାରେ ଆମର କାମ ଷ୍ଟାର୍ଟ ହେଲେ ଭାଇ, ଆଉ କାମ ଷ୍ଟାର୍ଟ ହେଇଛି ମାନେ ଚାଲୁ ରହିବ, ଆଉ ବନ୍ଦ ହେବାର ନାହିଁ। ଖରା ଦେଉଛି ମାନେ ଚାଲିଥିବ, ବର୍ଷା ଯେପର୍ଯ୍ୟନ୍ତ ନ ଦେଇଛି। ବର୍ଷା ଦେଲା ଆଉ କାମ ତ ହେବନି। ତ ଦେଖାଯାଉ ବାଲି କେବେ ଆଣିଦେବ, ତେବେ ଯାଇକି ଆମର କାମଟା ଷ୍ଟାର୍ଟ ହେବ। ସେ ପାଖକୁ ଚାଲୁ ରହିବ, ମାଲ ବି ଆସୁଥିବ, କାମ ବି ଚାଲୁଥିବ। ଏଇଟା ତ ଆମର ଆସିଯାଇଛି। ସୋ ନେକ୍ସଟ ଟାଇମ୍ ଆମର ଆସିବ, ବାଲି ଆସିବ, ତାପରେ ଆମର ଘର କାମଟା ଷ୍ଟାର୍ଟ ହେଇଯିବ। ସୋ ଏଇଗୁଡ଼ା ଯେଉଁ ଆସିଥିଲା ପୁରା ଭାଇ ନରମ ନରମ ଆସୁଛି। ଏଗୁଡ଼ା ଟିକେ ଟିକେ ଦେଖିଲୁ ଆଗରୁ ଅତ୍ୟଧିକ ଆଗରୁ କରିଥିଲା, ଟିକେ ଟାଣ ଟାଣ ଅଛି। ତ ଆଜିକା ଇଟା ଯେଉଁ ଭାଇ ଆଣିଥିଲେ, ଏଗୁଡ଼ା ସକାଳୁ ବହୁତ ନରମ ଥିଲା ପୁରା। ମାନେ ଯେତେବେଳେ ଅନଲୋଡ଼ କରୁଥିଲେ ସେତେବେଳୁ ହିଁ ପୁରା ମାନେ ଟିକେ ଟିକେ ଇଏ ହେଇଯାଉଥିଲା, ଭାଙ୍ଗି ଭାଙ୍ଗି ଯାଉଥିଲା। ସେପଟେ ଦୁଇଟା ବଡ଼ ବଡ଼ ପୁରା ଭାଙ୍ଗି ଯାଇଛି, ଆଉ ଏଇଟା ପୁରା ଭାଙ୍ଗି ଭାଙ୍ଗି ଯାଇଛି। ନେକ୍ସଟ ଟାଇମ୍ ଯେତେବେଳେ କ'ଣ ହେବେ ସେତେବେଳେ କହିଥିବ ଯେ ମାନେ ଟିକେ ଶୁଖିଲା ଶୁଖିଲା ଆଣନ୍ତୁ, ସେମିତି ଏଇ ଟାଇପ୍ର। ଏଇଟା ଦେଖନ୍ତୁ, ଏଇଗୁଡ଼ା କେମିତି ଶୁଖିଲା ଶୁଖିଲା ମଝିରେ ମଝିରେ ଗୋଟେ ଦୁଇଟା ସେମିତି ଥିଲା, ଶୁଖିଲା ଆଗରୁ ହିଁ ଥିଲା। ଆଉ ଉପର ଲାଇନ୍ଟା ଗୋଟେ ତ ପୁରା ଓଦା ହିଁ ଥିଲା, କାରଣ ଆଜି ଖରା ଯେ ରେଟ୍ରେ ମାରିଛି, ଖରା ପାଇକି ସେଗୁଡ଼ା ପୁରା ଶୁଖିଯାଇଛି। ତ ଚାଲ ଆଉ ୱେଟ୍ କରି ନେବା ବାଲି କେବେକୁ ଆସିଛି। ଆଉ ସିମେଣ୍ଟ ବି କିଛି ଅର୍ଡ଼ର କରାର ଅଛି, ସିମେଣ୍ଟ ବି ନାହିଁ, ଟୋଟାଲି ସରିଯାଇଛି ସିମେଣ୍ଟ। ବାଲି ଆଉ ସିମେଣ୍ଟ ଆସିଲେ ଘର କାମଟା ଷ୍ଟାର୍ଟ ହେଇଯିବ। ତ ଦେଖାଯାଉ କେବେଠୁ ଷ୍ଟାର୍ଟ ହେଉଛି। ଏଇଟା ତ ଆସିଗଲା, ଏଇଟା ବାଲି ସିମେଣ୍ଟ ଆସିଲେ ହିଁ ଘର ଷ୍ଟାର୍ଟ ହେଇଯିବ। ତ ଚାଲ, ଆଜିକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେଟା ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.